ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ଗୁଡ୍ ଇଭିନିଂ। ଆଉ ମୁଁ ପୁରା ସଜବାଜ ହେଇକି ଆପଣମାନଙ୍କ ସହିତ କଥା ହଉଛି। ଖାଲି ଡ୍ରେସଟା ବି ଚେଞ୍ଜ କରିଦେଲି, ନହେଲେ ଆଉ ହେୟାର ଷ୍ଟାଇଲଟା ଚେଞ୍ଜ କରିଦେଲି। ତ ଏବେଠୁ ବ୍ଲଗ୍ ଷ୍ଟାର୍ଟ କଲି। ଆଜିର ମେସ୍ ଆପଣମାନେ ଦେଖିଲେ ବିଲିଭ୍ କରିବେନି ମୋ ଅବସ୍ଥା କ'ଣ ହେଇଛି ଖଟର। ଦେଖନ୍ତୁ, 5ଟା ଖଣ୍ଡେ ଡ୍ରେସ୍ ପଡ଼ିଛି ଆଉ ପାଖାପାଖି 6-7ଟା ଖଣ୍ଡେ ପ୍ରଡକ୍ଟ ସବୁ ପଡ଼ିଛି। ସବୁ ଆଜି ବ୍ରାଣ୍ଡର ବହୁତ ସାରା କାମ ଥିଲା, ସେଇ ସବୁକୁ ଏବେ କମ୍ପ୍ଲିଟ୍ କଲି। ଆଉ ଥରେ ଏଡିଟିଂରେ ବସିବାର ଅଛି ମୋତେ ରାତିରେ, ତ ଏଇସବୁକୁ କ୍ଲିନ୍ କରିବାର ଅଛି ଏବେ, ବଟ୍ କରିବିନି ଏବେ। ଟିକେ ପାଟିକୁ ଟିକେ ରେଷ୍ଟ ଦେବା, ଦେହକୁ ବି ଟିକେ ରେଷ୍ଟ ଦେବା। ନହେଲେ ମୁଁ ଯଦି ଦେହ ଖରାପ ହେଇଯିବ ତ ଏଡିଟିଂ କିଏ କରିବ, ପୁଣି ଆପଣଙ୍କ ପାଇଁ ଭିଡ଼ିଓ କିଏ ବନେଇବ? ତ ଚାଲନ୍ତୁ, ଭିଡ଼ିଓ ଆଜି ତ ଷ୍ଟାର୍ଟ କଲି। ଆଇ ସେପଟେ ଅଛନ୍ତି, ହଜବେଣ୍ଡ ଗୋଟେ କ'ଣ କରୁଛନ୍ତି ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପରେ ମିଶୁଛି। ତ ଏଇଠି ରହିଲେ ରାଧାକାନ୍ତ, ହାଇ। ଏଇଠି ରହିଲା କୁନୁ ଆଞ୍ଜେଲ। ତ ରାତିର ଡିନର ପାଇଁ ଆଈ ଏଇଠି କଟାକଟି କରୁଛନ୍ତି ପରିବା। ଆଈ, କେମିତି ଅଛ?
ଆଇ ଫଳ କାଟୁଛି, ଭଲ ଅଛି।
ଭଲ ଅଛି?
ହଁ।
ଆଜି ଏକାଦଶୀ, ଖାଇବା କେମିତି ଲାଗିଲା?
ଭଲ ଲାଗିଲା, ଖାଇଲି ଆଜି।
ସନ୍ତୁଳା।
କଦଳୀ ସନ୍ତୁଳା, ରୁଟି ସବୁ ଖାଇଲି। ଆଉ ନାସପତି, କଦଳୀ।
ମୁଁ କାଟିଦେଇ କହିଲେ, ନାଇଁ, ମୁଁ କାଟି। ତ ମୁଁ ଏଠି ଚଞ୍ଚା ଧରିକି ବସି ଖାଲି ଆଳୁଟା ଚାଞ୍ଚିକି ଦେବା ପାଇଁ।
ହଁ, ମୁଁ କହିଲି ମୁଁ କାଟିଦେଇ ଆଣେ। ବୁଢ଼ୀ ଲୋକ ଫଳ କାଟିବ, ବୟସ ଲୋକ ଭାତ ରାନ୍ଧିବ କହିଲେ, କହୁଛି ମୁଁ ଆଗେ କାଟି। ମୁଁ କହିଲି ଆଣେ, ମୁଁ ବୁଢ଼ୀ ଲୋକ କାଟିଦେ ଆର ଫଳ, ତୁ ରାନ୍ଧେ।
ତ ଆଜି ଏକାଦଶୀ, କ'ଣ କ୍ଷୀରି ଫିରି ଅପା ବୋଧେ ବନେଇବେ। ମୁଁ ସକାଳେ ସନ୍ତୁଳା କରିଥିଲି, ତାର କିଛିଟା କ୍ଲିପ୍ ମୁଁ ରଖିଦେଇଛି। ତାପରେ ଆଗକୁ କାହିଁକି ଭିଡ଼ିଓ କରିପାରିଲିନି, ସେଇଟାର ରିଜନ୍ ମୁଁ ପରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଏବେ ଆଈ ପରିବା କାଟିବେ, ମୁଁ ତାଙ୍କ ସହିତ ବସିକି ଟିକେ ଗପ ମାରେ। ସେ ଭିତରେ ଆପଣମାନେ ସେ ଯେଉଁ ସନ୍ତୁଳାର ଭିଡ଼ିଓଟାକୁ ଦେଖିକି ଏନ୍ଜୟ କରନ୍ତୁ। ଆଉ ତାପରେ ମୁଁ ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ତ ଯେମିତି କହିଥିଲି କି ଆଜି ଏକାଦଶୀ ଥିଲା, ଆଉ କିଛିଟା କ୍ଲିପ୍ ମୁଁ ସକାଳେ ରେକର୍ଡ଼ କରିଥିଲି, ବ୍ଲଗ୍ ଷ୍ଟାର୍ଟ କରିଥିଲି, ବଟ୍ ଆପଣମାନଙ୍କ ପାଇଁ ଆଉ ଆଗକୁ ନେଇପାରିନଥିଲି, କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ମୁଡ଼୍ ବହୁତ ଅଫ୍ ହେଇଯାଇଥିଲା। ଅଫ୍ କ'ଣ ପାଇଁ ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଅଫ୍ ଏଥିପାଇଁ ହେଇଥିଲା କି ମୋ ହଜବେଣ୍ଡଙ୍କ ଲ୍ୟାପଟପ୍ଟାକୁ ପକାଇ ଦେଇଥିଲି, ହାତରୁ ଖସି ଯାଇଥିଲା। ସେ ଲ୍ୟାପଟପ୍ ବି କ'ଣ ହେଲା କେଜାଣି, ଆଉ ବିଲକୁଲ ବି ଷ୍ଟାର୍ଟ ହେଲାନି। ତ ହଜବେଣ୍ଡ ବହୁତ ଗାଳି କରିଥିଲେ, ମୁଡ଼୍ ପୁରା ଅଫ୍ ହେଇଯାଇଥିଲା କି ଏତେ ମାନେ ଟଙ୍କାର ଲ୍ୟାପଟପ୍ ପୁଣି ଆଉଥରେ ଯଦି ଖରାପ ହେବ, ପୁଣି ଆଉଥରେ ଇମିଡ଼ିଏଟଲି ଆମେ ବେଙ୍ଗଲୋର ଯିବାକୁ ପଡ଼ିବ। ଆକ୍ଚୁଆଲି ଏଇଟା ଅଫିସ୍ ଲ୍ୟାପଟପ୍ ନଥିଲା, ଆମ ପର୍ସନାଲ୍ ଲ୍ୟାପଟପ୍ ଥିଲା। ଫିର୍ ବି ବହୁତ ଡରି ଯାଇଥିଲୁ। ବଟ୍ କେମିତି କ'ଣ କରିକି ଗୋଟେ 10-15 ମିନିଟ୍ ପରେ ହଜବେଣ୍ଡ କେମିତି କ'ଣ କରିକି ତାକୁ ଷ୍ଟାର୍ଟ କରିଦେଲେ, ସେ ପୁଣି ଆଉଥରେ ଚାଲିଲା। ତ ମନକୁ ଟିକେ ଶାନ୍ତି ମିଳିଲା ଆଉ ସମସ୍ତେ ପୁଣି ମୁହଁରେ ଗୋଟେ ହସ ଆସିଲା ସମସ୍ତଙ୍କ ମୁହଁରେ। ସମସ୍ତେ ନହେଲେ ଆମେମାନେ ଡରି ଯାଇଥିଲୁ। ତ ମାନେ କୁହନ୍ତି ନା, ଏମିତି କିମତି ସାମାନ ଗୁଡ଼ା, ଦାମିକା ସାମାନ ଗୁଡ଼ା ଯଦି ହାତରୁ ଖସି ଯାଉଛି କି ପଡ଼ିଯାଉଛି, ତାକୁ କିଛି ହେଇଯାଉଛି, ତାହେଲେ ବହୁତ ଟେନସନ୍ ଲାଗେ। ସେମିତି ମୋ ସହିତ ବି ଏମିତି ହେଇଥିଲା। ଆଉ ବହୁତ ଦିନ ପରେ ହଜବେଣ୍ଡ ଟିକେ ରାଗି ଯାଇଥିଲେ ମୋ ଉପରେ, ତ ସେଇଟାକୁ ବି ମୋତେ ବହୁତ ଦୁଃଖ ଲାଗୁଥିଲା। ତ ଛାଡ଼ନ୍ତୁ, ଯାହା ହେଲା ହେଲା, ଭଗବାନଙ୍କ ଦୟାରୁ କିଛି ହେଇନି, ଲ୍ୟାପଟପ୍ ପୁଣି ଆଉଥରେ ଷ୍ଟାର୍ଟ ହେଲା। ତ ସେଥିପାଇଁ ଟିକେ ଖାଲି ମୁଡ଼୍ ଅଫ୍ ହେଇଯାଇଥିଲା। ପୁଣି ଆଉଥରେ ସନ୍ଧ୍ୟାବେଳୁ ମୁଁ ଷ୍ଟାର୍ଟ କଲି। ଏଇଟା କିଛି କଥା ନାହିଁ, ସବୁ ଜିନିଷ ଯେମିତି ଆପଣମାନଙ୍କ ସହିତ ସେୟାର କରୁଛି, ଏଇଟା ବି ସେମିତି ସେୟାର କରିଦେଲି। ତ ଏଇଠି ପରଟା ହେଇଗଲା, କାହିଁକିନା ଆଈ ଆଉ ଘରେ ପରଟା, ସରି, ଆଈ ଆଉ ପୁତୁଲ ଆଉ ମୁଁ, ହଜବେଣ୍ଡ, ଏମାନେ ସବୁ ଆମେ ପରଟା ଖାଇବୁ। ବାବା, ଅପା ଏମାନେ ସବୁ ସନ୍ତୁଳା ଖାଇବେ। ମୁଁ ବି ସନ୍ତୁଳା ଖାଇବି। ଆଜି ଡିଟକ୍ସ ପୁରା ଡାଇଟ୍ରେ ଅଛି, କାହିଁକିନା ଭାତ ଖାଇବିନି ଭାବିକି ସେମାନେ ଯେମିତି କରିବେ ସେମିତି କରିବି ବୋଲି ଭାବିଛି ଏକାଦଶୀ। ତ ଏଇଠି ଦେଖନ୍ତୁ, ସନ୍ତୁଳା ମୁଁ କେମିତି ସେମାନଙ୍କ ପାଇଁ ବନାଉଛି, ମୁଁ ଆପଣମାନଙ୍କ ପାଇଁ ସେୟାର କରିଦେଉଛି। ଏଇଠି ଅଏଲ୍ ନେଲି। ଅଏଲ୍ ଆପଣମାନେ ନେଇପାରିବେ, ନହେଲେ ଘିଅ ନେଇପାରିବେ। ଅଏଲ୍ ଏଇ ଯେଉଁ ଡବାରୁ ମୁଁ ଅଏଲ୍ ପକାଉଛି ନା, ଯେଉଁ ତେଲଟା ପକାଉଛି, ଏଇଟା ନୂଆ ତେଲଟା, ଏବେ ହିଁ କଡ଼ା ହେଲା, ପୁଣି ଏବେ ମାନେ ପକାଉଛି। ନହେଲେ ୟୁଜ୍ ହେଇଥିବା ତେଲ ସେମାନେ ଅଇଁଠା କହିକି ୟୁଜ୍ କରନ୍ତିନି। ତ ନୂଆ ତେଲ ଏଇଠି ପକାଇ ସାରିଲା ପରେ ସେଥିରେ ମୁଁ ବହୁତ ସାରା ଭୁର୍ସୁଙ୍ଗା ପତ୍ର ପକାଇ ଦେଉଛି। ଏକାଦଶୀ ସନ୍ତୁଳାରେ କୁଆଡ଼େ ବହୁତ ସାରା ମାନେ ଏମିତି ଫୁଟଣ କିଛି ବି ହେବନି, ଯେମିତିକି ଜିରା, ସୋରିଷ, ଚଣା, ଏମିତି ଅନାସ ଟାଇପ୍ର କିଛି ବି ଆପଣମାନେ ୟୁଜ୍ କରିପାରିବେନି। ତ ଏଇଠି ଫୁଟଣ ହେଲା ପରେ ମୁଁ ଏବେ କ'ଣ କରିବି, ପରିବା ଗୁଡ଼ା ସବୁ ଧୋଇକି ରଖିଛି, ସେଇ ସବୁକୁ ପକାଇଦେବି। ପରିବାରେ କଦଳୀ ଆପଣମାନେ ୟୁଜ୍ କରିପାରିବେ, ଅମୃତଭଣ୍ଡା ୟୁଜ୍ କରିପାରିବେ, ତା ଛଡ଼ା ଆଳୁ ୟୁଜ୍ କରିପାରିବେ, ଆଉ ଯାହା ବି ପନିପରିବା ସନ୍ତୁଳାରେ ୟୁଜ୍ ହୁଏ ସେଇ ସବୁକୁ ୟୁଜ୍ କରିପାରିବେ। ପଡ଼ି ସାରିଲା ପରେ ମୁଁ ସେଥିରେ କ'ଣ କରିବି, ଏବେ ଲୁଣ ପକାଇଦେବି। ଲୁଣ ପକାଇକି ଆଉ ତା ଉପରେ ବ୍ଲାକ୍ ପେପର୍ ପାଉଡ଼ର ଆପଣମାନେ ପକାଇଦେବେ। ତାପରେ କ୍ଲିପ୍ ମୁଁ ଆଉ ଆଡ଼୍ କରିପାରିଲିନି, କାହିଁକିନା ଲ୍ୟାପଟପ୍ ନ୍ୟୁଜ୍ ଯୋଗୁଁ। ତ ଆପଣମାନେ କ'ଣ କରିବେ, ତା ଯେତେବେଳେ ପୁରା ପରିବାଟା ସିଝିଯିବ, ସେଥିରେ କ୍ଷୀର ଆଡ଼୍ କରିବେ, ନହେଲେ ମିଲ୍କ ମେଡ଼୍ ବି ଆପଣମାନେ ପକାଇ ପାରନ୍ତି। ବହୁତ ବଢ଼ିଆ ଲାଗେ ମିଲ୍କ ମେଡ଼୍ ପକାଇଲେ, ନହେଲେ ସିମ୍ପଲ୍ କ୍ଷୀର ବି ଆଡ଼୍ କରିପାରନ୍ତି। ବାସ୍ ଲୁଣ ଫୁଣ ଦେଇକି ଆପଣମାନେ ଘାଣ୍ଟି ଦେବେ, ଆପଣଙ୍କର ସନ୍ତୁଳା, ଡିଲିସିୟସ୍ ବାଲା ସନ୍ତୁଳା ବହୁତ ବଢ଼ିଆ ରେଡ଼ି ହେଇଗଲା। ସମସ୍ତେ ଏଇଟାକୁ ଖାଇକି ଏନ୍ଜୟ କରିପାରିବେ, ପିଲା ହଉ କି ରୋଗୀ ହଉ କି ଭଲ ମଣିଷ ହଉ। ବହୁତ ବଢ଼ିଆ ଲାଗିଲା ମୋତେ ଏଇଟା। ଆପଣ ଯଦି ଟ୍ରାଏ କରୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ହ୍ୟାଲୋ, ତ ଫାଇନାଲି ଆମେ ମାର୍କେଟରୁ ଆସି ସାରିଲୁଣୁ। ଏବେ ଖିଆପିଆ ସବୁ ସରିଲାଣି। ଟାଇମ୍ ଏବେ ହେଲାଣି ପାଖାପାଖି 11ଟା 15 ଏମିତି କ'ଣ ହେଲାଣି। ଟିକେ ଆଜି ଲେଟ୍ ହେଇଯାଇଥିଲା। ସବୁବେଳେ ଏମିତି ମୁଁ କାହିଁ ମିଛ କହିବି, ସବୁବେଳେ ଶୋଇଲା ବେଳୁ 12ଟା। ମୋତେ ଆଜିକାଲି କ'ଣ ହେଉଛି କେଜାଣି, ରାତିରେ ଆଉ ନିଦ ହେଉନି, ଦିନରେ ବି ନିଦ ହେଉନି। ସବୁ ମୋର ମତିଭ୍ରମ ହେଇସାରିଲାଣି। ବହୁତ ଦିନ ପରେ ଆପଣଙ୍କ ପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ସରି, ବହୁତ ଦିନ ପରେ ଆପଣଙ୍କ ପାଇଁ ବ୍ଲଗ୍ ଆଜି ସେୟାର କଲି। ବହୁତ ଭଲ ଲାଗିଲା। ଆଈଙ୍କ ସହିତ ଟିକେ ଟିକେ କଥା ହେଉଛି, ବହୁତ ମଜା ଲାଗୁଛି, କାହିଁକିନା ମୋ ଆଈଙ୍କ ସହିତ ବି ମୁଁ ଏମିତି ଟିକେ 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 ଲାଗିଥାଏ। ଆଉ ଆଈଙ୍କ କଥା ଭାଷା ମୁଁ ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିଥିଲି, ପ୍ରିଭିୟସ୍ ଟୁ ପ୍ରିଭିୟସ୍ ବ୍ଲଗ୍ରେ। ତ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିଲା। ମୋତେ ବି ବହୁତ ଭଲ ଲାଗେ ତାଙ୍କ କଥା। ତ ମୁଁ ଟ୍ରାଏ କରିବି ତାଙ୍କର କିଛି ଏମିତି ଅଭୁଲା ସ୍ମୃତି ସବୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆମେମାନେ ଯେମିତି ଦେଖେଇଲି, ଆମେମାନେ ସବୁ ମାର୍କେଟ ଯାଇଥିଲୁ। ଆକ୍ଚୁଆଲି ଆଜି ରନ୍ଧା କିଛି ନଥିଲା, ମୋର ନଥିଲା, ତ ସେଥିପାଇଁ ମୁଁ ଯାଇଥିଲି ମାର୍କେଟ। ଆଉ ଏମିତିରେ ବି ମାର୍କେଟ ନର୍ମାଲି ଯାଇଥାଏ, କାମ ଘରର ଟିକେ ଯଦି କମ୍ ହେଇଯାଇଥିବ, ନହେଲେ ଟିକେ କରିଦେଇକି ଅଧା ଅଧି କରିଦେଇକି ଯାଇଥାଏ, ଆଉ ଅଧା ଅପା ସୋନାଲି ଏମିତି ସବୁ ମିଶିକି କରିଦିଅନ୍ତି। ତ ମୁଁ କେବେ କେବେ ଯାଏ, କାହିଁକିନା ଘରେ ଦିନ ରାତି ଯେଉଁ ଭିଡ଼ିଓ କାମ ଆଜିକାଲି ବହୁତ ପ୍ରେସର ରହୁଛି। ଆପଣଙ୍କ ପାଇଁ କିଛି ନୂଆ କରିବା ପାଇଁ ଟ୍ରାଏ କରୁଛି, ଦେଖାଯାଉ ସେଇ ସବୁ ଆପଣମାନଙ୍କୁ ଭଲ ଲାଗିବ I think. ତ ଯାଏ ଆଞ୍ଜେଲ ପାଇଁ ଏଇଟା ଗୋଟେ ଇନଷ୍ଟାଣ୍ଟ ଦଲିଆ ନେଇକି ଆସିଲି ପତଞ୍ଜଳିରୁ। ଆଞ୍ଜେଲ ପାଇଁ ନାଇଁ, ସମସ୍ତେ ଖାଇଲେ ଏଇଟା ହବ, ମୁଁ ବି ଖାଇଲେ ହବ, ବଟ୍ ମୋତେ ଟେଷ୍ଟଟା ଟିକେ ଏତେ ଭଲ ଲାଗିଲାନି। ତାପରେ ପଳେଇଥିଲୁ ଆମେ ବିଶାଲକୁ। ଆଉ ବାଟରେ ଏମିତି ଗୋଟେ ଲାଇଟ୍, ଏଇଟାକୁ ଆକ୍ଚୁଆଲି ଆସିଲା ପରେ ହଜବେଣ୍ଡ ତାକୁ ସବୁ କରିଛନ୍ତି। ଏଇଟା ଗ୍ରୀନ୍ କଲର୍ର ଜଳୁଛି। ମୁଁ କେତେବେଳେ ଆଉ କେତେବେଳେ ଦେଖିବି, ଏଇଠି ପ୍ଲଗ୍ ପଏଣ୍ଟ ନାହିଁ ପାଖରେ ଦେଖିବା ପାଇଁ। ତ ଏଇଟା ଗ୍ରୀନ୍ କଲର୍ର। ଏଇଟା ଆକ୍ଚୁଆଲି ଭିଡ଼ିଓ ପାଇଁ ହିଁ କିଣା ହେଇଛି, କାହିଁକିନା ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ସେଟଅପ୍ କରିବା ପାଇଁ ଚାହୁଁଛି। ପୁରା ଗୋଟେ ବ୍ୟାକଗ୍ରାଉଣ୍ଡ ହେଇଥିବ, ସେଥିରେ କିଛି ଗୋଟେ ଲାଇଟିଂ ଫାଇଟିଂ ଲାଗିଥିବ, ତାକି ଆପଣମାନଙ୍କୁ ଟିକେ ଭଲ ଲାଗିବ ଭିଡ଼ିଓ ସବୁ ଦେଖିବା ପାଇଁ। ମୋ ପ୍ରେଜେଣ୍ଟେସନ୍ ଏମିତି ସବୁ ଚେଞ୍ଜେସ୍ କରିବା ପାଇଁ ମୁଁ ଭାବୁଛି। ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ। ଭଗବାନ ନ ଚାହିଁଲା ପର୍ଯ୍ୟନ୍ତ କୋଉ ଜିନିଷ କାହା ସହିତ ମାନେ କ'ଣ କହିଲେ ସଫଳ ହେଇପାରେ ନା। ତ ସେଥିପାଇଁ ସବୁ ଜିନିଷ ମୁଁ ଭଗବାନଙ୍କ ପାଖରେ ଛାଡ଼େ। ମନରେ ଆସୁଥାଏ ଗୋଟେ, ସବୁ ଜିନିଷ ସକ୍ସେସ୍ ହୁଏନି, ବଟ୍ ଭଗବାନଙ୍କୁ ଡାକୁଛି ଏଇସବୁ ଜିନିଷ ସକ୍ସେସ୍ ହଉ, କାହିଁକିନା ବହୁତ କଷ୍ଟ କରିବାକୁ ପଡୁଛି ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ାରେ। ତ ଯେମିତି ବିଶାଲ ଯାଇଥିଲୁ, ବିଶାଲର ବହୁତ ସାରା ଜିନିଷ ମୋତେ ବହୁତ ଭଲ ଲାଗେ। ଯେମିତିକି ବେଙ୍ଗଲୋରରେ ରହିଲେ ଡିମାର୍ଟର ଆଉ ବ୍ରହ୍ମପୁରରେ ରହିଲେ ବିଶାଲର। ତ ସେମିତି ସବୁ ବହୁତ ସାରା ଜିନିଷ ମୁଁ ଆଣିବି ବୋଲି ଭାବିଥିଲି, ବଟ୍ କିଛିଟା ଜିନିଷ ମୁଁ ଆଣିଛି। ଏଇଟା ହେଉଛି ଗୋଟେ କର୍ଟନ। ଏଇଟାକୁ ଆପଣ ସିୟର କର୍ଟନ କହିପାରିବେ, ଯେଉଁଥିରେ କି କର୍ଟନ ସହିତ ମିକ୍ସଅପ୍ ପାଇଁ, ଲାଇଟିଂ ବ୍ରାଇଟନେସ୍ ଆସିବା ପାଇଁ ଏଇଟା ୟୁଜ୍ ହେଇଥାଏ। ମୁଁ ଟ୍ରାନ୍ସପରେଣ୍ଟ ଏଥିପାଇଁ ନେଇଛି ମୋ ବ୍ୟାକଗ୍ରାଉଣ୍ଡ ପାଇଁ। ବ୍ୟାକଗ୍ରାଉଣ୍ଡଟାକୁ ମୁଁ ଟ୍ରାନ୍ସପରେଣ୍ଟ ରଖିବି ବୋଲି ଭାବିଥିଲି, ନହେଲେ କର୍ଟନ ଏମିତି ଯେମିତି ଏଇଟା ଦେଖୁଛନ୍ତି, ଏଇ କର୍ଟନ ପକେଇଦେଲେ ବିଲକୁଲ ବି ଭଲ ଲାଗିବନି। ତ ଟ୍ରାନ୍ସପରେଣ୍ଟ ରଖିଛି। ତାର କେମିତି କ'ଣ ବ୍ୟାକଗ୍ରାଉଣ୍ଡକୁ ମୁଁ ସେଟଅପ୍ କରୁଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତା ପାଇଁ କିଛି ମୋତେ ଲାଇଟ୍ କିଣିବାର ଅଛି। ତ ଏଇ କର୍ଟନ ମୁଁ ଆଣିଛି ଦୁଇଟା। ତ ଆର ୱାଇଡ୍ ହେଉଛି 4 ଫିଟ୍ ଆଉ ଲେନ୍ଥଟା ହେଉଛି 7 ଫିଟ୍। ତ ଏତିକି। ଆଉ ଏଇଟା ପ୍ରିଣ୍ଟ ପ୍ରାଇସ୍ ଅଛି 529, ବଟ୍ ମୋତେ ମିଳିଲା ଏଇଟା 279 I think ମିଳିଲା, ବହୁତ ଅଫର୍ ଥିଲା। ଆଉ ଏଇଟା ଗୋଟେ ଆଣିଛି ଟେବୁଲ କ୍ଲଥ୍, ଯେଉଁଟାକି କଫି ଟେବୁଲ କ୍ଲଥ୍। ଏଇଟା ମୋତେ ପଡ଼ିଲା 99, ବହୁତ ବଢ଼ିଆଟେ। ଏଇଠି ବି ମୋ ରୁମ୍ରେ ଗୋଟେ ସେଣ୍ଟର ଟେବୁଲ ପଡ଼ିଛି, ତ ତାକୁ କଭର କରିବା ପାଇଁ ମୁଁ ଆରାମସେ ଏଇଟାକୁ ୟୁଜ୍ କରିପାରିବି। ନାହିଁ ତ ଭିଡ଼ିଓ ଯେତେବେଳେ ମୁଁ କରୁଛି, ଆପଣ ଦେଖୁଥିବେ ମୁଁ ପ୍ରଡକ୍ଟ ଗୁଡ଼ାରେ ବହୁତ ଫୋକସ୍ କରେ। ମାନେ ସେମାନେ ବ୍ରାଣ୍ଡ ଗୁଡ଼ାର ବି ଦୁନିଆ ନାଟକ ଥାଏ କି ସେମାନେ ବି କୁହନ୍ତି ଏମିତି ଭିଡ଼ିଓ ହେବା ଦରକାର, ସେମିତି ଭିଡ଼ିଓ ହେବା ଦରକାର। ତ ମୋତେ ବ୍ୟାକଗ୍ରାଉଣ୍ଡ ଆଉ ଭିଡ଼ିଓ ପାଇଁ ଅଲଗା ଅଲଗା କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ସେଟଅପ୍ କରିବାକୁ ବହୁତ ବହୁତ ନିହାତି ଜରୁରୀ। ଏଇଠିକି ଆସିଲା ପରେ ସେସବୁ କରିପାରୁନି, ତ ଦୁଇ ତିନି ଜଣଙ୍କର କମ୍ପ୍ଲେନ୍ ଆସିଥିଲା, ତ ସେଥିପାଇଁ ଏସବୁ ଆଣିବାକୁ ପଡ଼ିଲା।
ତାପରେ ଆଞ୍ଜେଲ ପାଇଁ ଦୁଇଟା ପ୍ୟାଣ୍ଟ ନେଇଛି। ଏଇ ପ୍ୟାଣ୍ଟର ଦାମ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଗୋଟେ ହେଉଛି 89, ଆଉ ଗୋଟେ ହେଉଛି 79। ଦେଖନ୍ତୁ, ଫୁଲ୍ ସାଇଜ୍ର ପ୍ୟାଣ୍ଟ ଗୁଡ଼ା ବହୁତ ଭଲ ଲାଗିଲା। ଏଇଠିକି ଆସିଲା ପରେ ଆଞ୍ଜେଲର ପ୍ୟାଣ୍ଟ ସାର୍ଟ ଏତେ ଧୁଆ ହେଉଛି, ଏତେ ଗନ୍ଧିଆ ବି ହେଉଛି, ତାର ହିସାବ ନାହିଁ। କାହିଁକିନା ଧୁଆ ମାନେ ଦୌଡ଼ା ଦୌଡ଼ି ବାହାରକୁ ଯାଉଛି, ଛୁଆମାନଙ୍କ ସହିତ ଖେଳୁଛି, ତଳେ ଉଠା ବସା, ଏଇସବୁରେ ତାର ଡ୍ରେସ୍ ବହୁତ ଗନ୍ଧିଆ ହେଇଯାଏ। ଆଉ ଯେତିକି ଡ୍ରେସ୍ ମୁଁ ନେଇକି ଆସିଥିଲି, ସବୁ ପିନ୍ଧି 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 ସବୁବେଳେ ସର୍ଫରେ ଧୁଆ ହେଇ ହେଇ ତାର ଅବସ୍ଥା ପଳେଇଲାଣି। ମୋତେ ବିଶାଲ ଏତେ କଲେକ୍ସନ ଭଲ ଲାଗିଲାନି। ମୋତେ ଦୁଇଟା ପ୍ୟାଣ୍ଟ ଖାଲି ଚଏସ୍ ଲାଗିଲା, ମୁଁ ଡେଲି ୟୁଜ୍ ପାଇଁ ନେଇଯିବା, ଆଉ ବାକି ଫାଷ୍ଟ କେୟାରରୁ ଦେଖିବା ଯଦି ଅର୍ଡର କରିବି। ଆଉ ଗୋଟେ ବି ଜିନିଷ ଆଣିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ ହେଉଛି ଏଇଟା। ଏଇଟା ହେଉଛି ହାର୍ଟ ସେପ୍ର ଗୋଟେ କେକ୍ ଟିନ୍। ମୋତେ ବହୁତ ଦିନରୁ ଏଇଟା ଦରକାର ଥିଲା। ମୋତେ ଡି ମାର୍ଟରେ ମୁଁ ଖୋଜିଥିଲି, ମୋତେ ମିଳିନଥିଲା ବେଙ୍ଗଲୋରରେ। ସ୍ପେଶାଲି ଏଇଟା ମୁଁ ମୋ ପାଇଁ ଆଣିଛି, ମାନେ ଘରକୁ ନେବା ପାଇଁ, ବେଙ୍ଗଲୋର ନେବା ପାଇଁ। ବେଙ୍ଗଲୋରରେ ବି ଆମ ଘରଠୁ ପାଖାପାଖି 5-6 କିଲୋମିଟର କି 7 କିଲୋମିଟରରେ ବିଶାଲ ଅଛି, ବଟ୍ ସେଇଠିକୁ ହଜବେଣ୍ଡ ମୋତେ କେବେ ନିଅନ୍ତିନି। ତ ସେଥିପାଇଁ ମୁଁ ଏଇଠି ଯାହା ପାଏ ଧରିଦିଏ କି ଚାଲ ବୋହିକି ନବା, କାରରେ ତ ଆସିଛୁ, କାରରେ ପକେଇକି ଦେଇକି ପଳେଇବା। ତ ମୋର ମେଣ୍ଟାଲିଟି ଏମିତି ଥାଏ। ତ ଏଇଟା ନେଇକି ଆସିଲି। ହଜବେଣ୍ଡ କହୁଥିଲେ କି ବାସନ କୁସନ ବି ନେଇକି ପଳା। ତ ସେଇଟା ବି ଗୋଟେ ସପିଂ ହବ ବାସନ କୁସନର, କାହିଁକିନା ଯେତେବେଳେ ଆସିଲେ ବି ମୁଁ ଭଲ ଭଲ କଡ଼ାଇ ଆଉ ଭଲ ଭଲ ଯୋଉ ସ୍ପାଚୁଲା ଗୁଡ଼ା ଏସବୁ ନିଏ। ମୋତେ ଏଇଗୁଡ଼ାକର କଲେକ୍ସନ ବହୁତ ଭଲ ଲାଗେ। ତ କାହାର କେମିତି ଇଚ୍ଛା, ସେମିତି ଆପଣମାନେ ଭାବିପାରିବେ। ତ ଏଇଟା ଗୋଟେ ହେଉଛି 600 ଗ୍ରାମର ଗୋଟେ ମୋଲ୍ଡଟା, ଆଉ ଏଇଟାର ପ୍ରାଇସ୍ ହେଉଛି 99। ତ 99 ଟଙ୍କାରେ ବହୁତ ବଢ଼ିଆ ମୋତେ ମିଳିଗଲା। ତାପରେ ଆମେ ବିଶାଲରୁ ଆସିକି ଅନ୍ନପୂର୍ଣ୍ଣା ମାର୍କେଟ, ଯେଉଁମାନେ ବ୍ରହ୍ମପୁରରେ ରହୁଛନ୍ତି ଜାଣିଥିବେ, ଅନ୍ନପୂର୍ଣ୍ଣା ମାର୍କେଟର ଗଲାବେଳେ ଲେଫ୍ଟ ସାଇଡ୍ ଗୋଟେ ଫ୍ଲାୱାର ସପ୍ ଅଛି, ମାନେ ଆର୍ଟିଫିସିଆଲ ଫ୍ଲାୱାର ସପ୍। ସେଥିରେ ବହୁତ ବଢ଼ିଆ ବଢ଼ିଆ କ୍ରିପର୍ସ ଗୁଡ଼ା ଆଉ ବହୁତ ବଢ଼ିଆ ବଢ଼ିଆ ଫ୍ଲାୱାର ବା ସେମିତି ସବୁ ମିଳିଯାଏ। ତ ମୋତେ ଫ୍ଲାୱାର ଦରକାର ଥିଲା ଏଗେନ୍ ବ୍ୟାକଗ୍ରାଉଣ୍ଡ ପାଇଁ, ତ ମୁଁ ଦୁଇଟା ଫ୍ଲାୱାର ନେଇଛି। ଗୋଟେ ହେଉଛି ଏଇଟା, କେତେ ସୁନ୍ଦର ଲାଗୁଛି କହିବେ ତ? ମୋତେ ତ ବହୁତ ଭଲ ଲାଗିଲା। ଆର ପ୍ରାଇସ୍ ଥିଲା 150। ଆଉ ଏଇଟା ଗୋଟେ ନେଇଛି କ୍ରିପର୍ସଟା, ଜଷ୍ଟ ଏ ମନି ପ୍ଲାଣ୍ଟ ଟାଇପ୍ର ଲୁକ୍ ଦବ ବୋଲି। ବହୁତ ମତେ ଏଇଟା ଅରିଜିନାଲ ଟାଇପ୍ର ଲାଗିଲା। ଆର ପ୍ରାଇସ୍ ଥିଲା 100। ତ ଦିଟା ଯାକ 250 ନେଲା, ବଟ୍ ମତେ ଲାଗୁନି ଏଇ ଗୋଟେରେ କାମ ଚଳିବ, ମତେ ଆଉ ଦି ତିନିଟା ଆଣିବାକୁ ପଡ଼ିବ। ଆଉ ଆପଣଙ୍କ ପାଇଁ ଦେଖନ୍ତୁ, କେତେ ଖୋଜି ଖୋଜି ମୁଁ କେତେ କଷ୍ଟ କରିକି ମୁଁ ଆଉ ହଜବେଣ୍ଡ ଯାଇକି ମିଶିକି ଆଣୁଛୁ। I Hope ଆପଣ ବି ସେମିତି ମତେ ସେତିକି ଟିକେ ଭଲ ପାଇବା ଦେବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏଇ ଜର୍ଣ୍ଣି ମୋର ଏତେ ଛୋଟ ମୋଟ ଜର୍ଣ୍ଣି ନାହିଁ, ବହୁତ ଆଗକୁ ଯିବାର ଅଛି ଆପଣମାନଙ୍କୁ ନେଇକି। ବହୁତ ସାରା ସ୍ୱପ୍ନ କିଛି ଅଛି, ବହୁତ ସାରା ମାନେ ଡ୍ରିମ୍ ଆଉ ସ୍ୱପ୍ନ ସବୁ ତ ଗୋଟେ, ହଁ, ବହୁତ ସାରା ଡ୍ରିମ୍ ଅଛି, ବହୁତ ସାରା କିଛି କରିବାର ଅଛି ଲାଇଫରେ। ଲାଇଫ ଏତେ ଛୋଟ ଲାଇଫଟାରେ ବହୁତ କିଛି କଲେ ହିଁ ଆପଣମାନଙ୍କୁ ସାଟିସ୍ଫାକ୍ସନ ମିଳିବ। ତ ବାସ୍ ଏତିକି ଥିଲା ଆଜିର ମୋର ସପିଂ। ଛୋଟ ମୋଟ ଯାହା ବି ଥିଲା ଆପଣମାନଙ୍କ ସହିତ ସେୟାର କରିଦେଉଛି ସବୁବେଳେ। I Hope ଆପଣମାନଙ୍କୁ ମୋର ଛୋଟ ମୋଟର ସପିଂ ଭଲ ଲାଗିଥିବ। ଆଉ ଯେଉଁମାନେ ବି ମୋ ପରିକା ଏମିତି ସପିଂ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ ଆପଣମାନେ କି କେମିତି କ'ଣ ସପିଂ କରନ୍ତି। ଆଉ ହଁ, ବ୍ରହ୍ମପୁରରୁ ଯେଉଁମାନେ ମୋତେ ଦେଖୁଛନ୍ତି, ଆଉ କୋଉଠି ଏମିତି ଆର୍ଟିଫିସିଆଲ ଫ୍ଲାୱାର ମିଳିବ କି ଲାଇଟିଂ ମିଳିବ, ଭଲ ଭଲ ମାନେ ଭଲ ଭଲ ଏମିତି ଶୋ ପିସ୍ ଟାଇପ୍ର କ'ଣ ମିଳିବ, ଘର ସଜେଇବା ଜିନିଷ କୋଉଠି ଭଲ ମିଳିବ, ସେଇଟା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ଭାବିଛି ଘର ପାଇଁ ବି, ମାନେ ଏଇ ଘର ପାଇଁ, ମୁଁ ବେଙ୍ଗଲୋର କଥା କହୁନି, ବେଙ୍ଗଲୋର ତ ସେଇଠି ବହୁତ ସାରା ଅଛି, ଆଉ ଦରକାର ନାହିଁ। ଏଇ ଘର ପାଇଁ କିଛିଟା ଡେକୋର ଜିନିଷ ନେବି ବୋଲି ଭାବୁଛି, ସ୍ପେଶାଲି ଟିଭି ୟୁନିଟଟାକୁ ଟିକେ ଡେକୋରେଟ୍ କରିବା ପାଇଁ। ଆଉ ଦେଖାଯାଉ କେତେ ଦୂର ମୁଁ ସକ୍ସେସ୍ ହେଉଛି। ଏମିତି ବହୁତ ଛୋଟ ମୋଟ ପ୍ରୋଜେକ୍ଟ ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି। I Hope ମୋର ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ମୋତେ ବି ଭଲ ପାଉଥିବେ। ତ ଚାଲନ୍ତୁ, ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସବୁ କଥା ଏଇ ବ୍ଲଗରେ ଯଦି ହେଇଯିବେ, ନେକ୍ସଟ ବ୍ଲଗକୁ କ'ଣ ରହିବ ଆଉ ଆପଣମାନେ ପୁଣି ବୋର୍ ହେଇଯିବ ମୋ ମୁହଁ ଦେଖି ଦେଖି। ତ ଚାଲନ୍ତୁ, ନେକ୍ସଟ ବ୍ଲଗରେ ଟିକେ ଇଣ୍ଟରେଷ୍ଟିଂ କରିବା। ପୁଣି ମିଶୁଛି ଆଉ। ଜୟ ଜଗନ୍ନାଥ, ବାଏ ବାଏ।